ନୂଆ କିଛି ଭାବନାର, ନୂଆ କଥା କାହାଣୀର, ନୂଆ ସଜବାଜ ପୁଣି ମନୋରଞ୍ଜନର।
ଭିନ୍ନ କିଛି କହିବାକୁ, ଭିନ୍ନ କିଛି କରିବାକୁ, ଆମ ସଂସ୍କୃତିର, ଭାଷା, ସାହିତ୍ୟର।
ଯାତ୍ରା ସ୍ଵର୍ଣ ମନ୍ଦିର, ଯାତ୍ରା ସ୍ଵର୍ଣ ମନ୍ଦିର, ଯାତ୍ରା ସ୍ଵର୍ଣ ମନ୍ଦିର, ଯାତ୍ରା ସ୍ଵର୍ଣ ମନ୍ଦିର।
ବାଃ, ପ୍ରକୃତରେ ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ଜୀବନକୁ କେତେ ସୁନ୍ଦର ଭାବରେ ଉପଭୋଗ ନ କରୁଛି ସତେ।
କଣ କହିଲୁ? ଉପଭୋଗ କରୁଛି? ଆରେ ଦେଖ ଦେଖ, ଏଠି ଜୀବନ କେମିତି ଜଳି ଯାଉଛି।